ଆସନ୍ତାକାଲି ଉଦ୍ଘାଟନ କରାଯିବା ଉଚିତ। ଯଦି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ନ କରିବେ, ଆମେ ତାକୁ ଉଦ୍ଘାଟନ କରିକି କାର୍ଯ୍ୟକ୍ରମ କରିବୁ। ଭୁବନେଶ୍ୱରରେ ଏଇଭଳି ପ୍ରୋବ୍ଲେମ ସୃଷ୍ଟି ହେବ ଏବଂ ଆମେ ଭାବୁଛୁ ଯେ ଯେଉଁ ଧିରିକୁଟି ବସ୍ତି, ମହାବୀର ବସ୍ତି, ଆପଣଙ୍କର ରଙ୍ଗମାଟିଆ, ଗାଡ଼କଣ, ଆମେ କହିଥିଲେ ଯେ କଥା ଦେଇ କଥା ରଖିଲେ ନାହିଁ ମୋହନ ଭାଇ, ଗୋଟେ କହିନଥିଲେ କି ସ୍ଲୋଗାନ ଦେଇଥିଲେ। ସେ ସ୍ଲୋଗାନଟା ଆକ୍ଚୁଆଲି ଆଜି ଆମେ ପ୍ରମାଣିତ ହେଲା, ଯେତେବେଳେ ବିଏମ୍ସି କମିଶନରଙ୍କର ଟିମ୍ ଏବଂ ଆମେ ଜଏଣ୍ଟ ଭେରିଫିକେସନ୍ କଲୁ ତାଙ୍କର ତିନୋଟି ଜାଗା। ଆଜି ଯାଇଥିଲୁ ଟିଟିଏସ୍ ଯାଇଥିଲୁ, ଯେଉଁଠି ସୈନିକ ସ୍କୁଲ କ୍ୟାମ୍ପସ୍। ତାପରେ ଯାଇଥିଲୁ ଆମେ ଯେଉଁଠି ପଳାଶୁଣି, ଯେଉଁଠି ତାଙ୍କର କରାଯାଉଛି ଶୁଖିଲା ୱେଷ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ କରାଯାଉଛି, ସେଠିକି ଯାଇଥିଲୁ। ତାପରେ ଆମେ ଯାଇଥିଲୁ କେଉଁଠିକି ନା ମେହୁଲପାଲି ବୋଲି ଗୋଟେ ଜାଗା ଅଛି, ଯେଉଁଠି ସେମାନେ ଯେଉଁ ଇଏଟାକୁ, ଯେଉଁ ଓଦା ଜିନିଷଟାକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ଅଏଲ୍ ଇଣ୍ଡିଆ ସହିତ ଗୋଟେ ଟାଇଅପ୍ କରିଛନ୍ତି ଏବଂ ଏଗ୍ରିମେଣ୍ଟ କରିଛନ୍ତି। ସେ ତିନୋଟି ଜିନିଷ ବୁଲିକି ଦେଖିଲା ପରେ ଆମେ ଜାଣିପାରିଲୁ, this is man made disaster. ଏଇଟାକୁ ସେମାନେ 3 ମାସ 4 ମାସ ପୂର୍ବରୁ ସଲ୍ଭ କରିପାରିଥାନ୍ତେ। ଇଣ୍ଟେନ୍ସନାଲି କୌଣସି ନା କୌଣସି ଜାଗାରେ ଏଇଟା ଗୋଟେ ଭୁଲ ମିଷ୍ଟେକ୍ ପାଇଁ, ସରକାରଙ୍କର ଭୁଲ ନିଷ୍ପତ୍ତି ପାଇଁ ଏଭଳି ଏକ ଭୁଲ କରାଯାଇଛି। ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି କେଉଁଠି ପଳାଶୁଣିରେ, ସେ କାର୍ଯ୍ୟକ୍ଷମ ହେଇପାରିଥାନ୍ତା 3 ମାସ 4 ମାସ ପୂର୍ବରୁ, ତାକୁ ଯୁଦ୍ଧକାଳୀନ ଭିତରେ କରାଯାଇ ପାରିଥାନ୍ତା। ସେଥିରେ ଅଳନ୍ଧୁ ଲାଗିଗଲାଣି ସେ ଯେଉଁ ମେସିନ୍ ଗୁଡ଼ାକରେ। ତାର କାରଣ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ସରକାରଙ୍କର ବର୍ଷେ ପୂରିବ, ଆମେ ଉଦ୍ଘାଟନ କରିବୁ। ବର୍ଷେ ପର୍ଯ୍ୟନ୍ତ କାହିଁକି 6 ମାସ ପର୍ଯ୍ୟନ୍ତ ଅଞ୍ଚଳବାସୀମାନେ ଅପେକ୍ଷା କରିବେ? ଆସନ୍ତାକାଲି ଉଦ୍ଘାଟନ କରାଯିବା ଉଚିତ। ଯଦି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ନ କରିବେ, ଆମେ ତାକୁ ଉଦ୍ଘାଟନ କରିକି କାର୍ଯ୍ୟକ୍ଷମ କରାଇବୁ, ନମ୍ବର 1। ନମ୍ବର 2, କୁହାଯାଇଥିଲା ଯେ ସବୁ ୱାର୍ଡ଼ରୁ ପାଖାପାଖି 337ଟା ୱାର୍ଡ଼କୁ ଛାଡ଼ିକି ଯେଉଁଠିକି ଏମ୍ସିସି କରାଯାଇଛି, ଛୋଟ ଛୋଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଛି, ଆଉ ଅବଶିଷ୍ଟ ପାଖାପାଖି 30ଟା ୱାର୍ଡ଼ରୁ ମଇଳା ଆସୁଛି 350 ମେଟ୍ରିକ୍ ଟନ୍। ସେ 350 ମେଟ୍ରିକ୍ ଟନ୍ ଯେଉଁ ଆସୁଛି, ତାକୁ ଯଦି ସେଗ୍ରିଗେଟ୍ କରାଯାଏ, ତା 1550 ମେଟ୍ରିକ୍ ଟନ୍ ପଳାନ୍ତା ଏବଂ ଆଉ ମାତ୍ର ରହନ୍ତା 200 ମେଟ୍ରିକ୍ ଟନ୍ ରହନ୍ତା, ତାହେଲେ କ'ଣ ହୁଅନ୍ତା ନା ଟ୍ରିଟମେଣ୍ଟ କଲାବେଳେ ସୁଯୋଗ ସୃଷ୍ଟି ହୁଅନ୍ତା। ସିଏ ତାକୁ ଏମିତି ଗୋଟେ ଅବସ୍ଥାକୁ କ୍ରିଏଟ୍ କରିଦେଇଛନ୍ତି, ଯେଉଁଥିରେ କି ଭବିଷ୍ୟତରେ ଭୁବନେଶ୍ୱରରେ ଏଇଭଳି ପ୍ରୋବ୍ଲେମ୍ ସୃଷ୍ଟି ହେବ। ଏବଂ ଆମେ ଭାବୁଛୁ ଯେ ଯେଉଁ ଧିରିକୁଟି ବସ୍ତି, ମହାବୀର ବସ୍ତି, ଆପଣଙ୍କର ରଙ୍ଗମାଟିଆ, ଗାଡ଼କଣ, ବିଏସ୍ଏସ୍ ନଗର, ଲକ୍ଷ୍ମୀ ବିହାର, ଏଇସବୁ କଲୋନୀ ଯେଉଁ ଅଛି, ଏଇ କଲୋନୀ ଗୁଡ଼ାକରେ ଆମେ ଦେଖିଲୁ, ଏ କଲୋନୀ ମାନେ ଯେଉଁଭଳି ହଇରାଣରେ ଅଛନ୍ତି, ହରକତରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବାକୁ ହେଲେ ବିଏମ୍ସି ଗୋଟେ କଡ଼ା ପଦକ୍ଷେପ ନେବା ଦରକାର। ନହେଲେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତା ଲଢ଼େଇ କରିବୁ ଏବଂ ନ୍ୟାୟିକ ଲଢ଼େଇ ବି କରିବୁ। ଏଇ କଥା ଆମେ କଲୁ ପୁରା। କମିଶନର କହିଲେ ଯେ ଆପଣ ଫିଲ୍ଡ ଭିଜିଟ୍ କରନ୍ତୁ, ଦେନ୍ ଆମେ କଥା ପୁଣି ଆମେ କଥା ହେଉଛୁ, 2-3 ଦିନ ଭିତରେ ମିଟିଂ କରିବୁ। ଠୋସ୍ ପ୍ରସ୍ତାବ, ଛଅଟି ସାତଟି ପ୍ରସ୍ତାବ ଦେଉଛୁ। ଆନ୍ଦୋଳନ ହେବ, ରାଜରାସ୍ତାରେ ଆନ୍ଦୋଳନ ହେବ, ସମସ୍ତଙ୍କ ଘରେ ଅଳିଆ ପକେଇବୁ। ଯାହା କହିଥିଲୁ, ମନ୍ତ୍ରୀଙ୍କଠୁ ଆରମ୍ଭ କରିକି କମିଶନର ଘରେ ଅଳିଆ ପକେଇବୁ। ତା ସହିତ ଆମେ ନ୍ୟାୟିକ ଲଢ଼େଇ କରିକି ତାକୁ ବନ୍ଦ କରିବୁ।